ଆଜି ସମ୍ବଲପୁରୀ ଦିନ। ସମ୍ବଲପୁରୀ ଭାଷାକୋଷ ରଚୟିତା ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ। ତାଙ୍କ ଜନ୍ମଦିନକୁ ସମ୍ବଲପୁରୀ ଦିନ ଭାବେ ପାଳନ କରୁଛି ପଶ୍ଚିମ ଓଡ଼ିଶା। ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, ସୁନ୍ଦରଗଡ଼ ଜିଲ୍ଲାର କୋଣ ଅନୁକୋଣରେ ସମ୍ବଲପୁରୀ ଦିନ ପାଇଁ ହୋଇଉଠିଛି ଉତ୍ସବ ମୁଖର। ସମସ୍ତେ ସମ୍ବଲପୁରୀ ବସ୍ତ୍ର ପରିଧାନ କରିବା ସହିତ ଢୋଲ, ନିଶାନ, ତାସାର ତାଳେ ତାଳେ ଝୁମିଛନ୍ତି। ଝାରସୁଗୁଡ଼ାରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପାଳନ କରାଯାଇଛି ଏହି ଦିନ। ପଶ୍ଚିମାଞ୍ଚଳ ଏକତା ମଞ୍ଚ ଏବଂ ସମ୍ବଲପୁରୀ ଭାଷା ସାହିତ୍ୟ ସଂସ୍କୃତି ମଞ୍ଚ ପକ୍ଷରୁ ପୃଥକ ପୃଥକ ଭାବେ କରାଯାଇଛି ପ୍ରସ୍ତୁତି। ଗୁଣମଣି ବିଶ୍ୱାଳ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ସାରିଲେଣି ବର୍ତ୍ତମାନ ସିଧାସଳଖ। ଗୁଣମଣି, ଆଜିର ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଆଜି ସମ୍ବଲପୁରୀ ଦିନ ଭାବେ ସାରା ଓଡ଼ିଶାରେ ପାଳନ କରାଯାଏ। ସାରା ଓଡ଼ିଶା ନୁହେଁ, ସାରା ବିଶ୍ୱରେ କୋଣ ଅନୁକୋଣରେ ଯେଉଁଠି ଅଛନ୍ତି ସମସ୍ତେ ପାଳନ କରୁଛନ୍ତି। କ'ଣ ମାହୋଲ ରହିଛି ବର୍ତ୍ତମାନ ସେଠି?
ଆପଣଙ୍କୁ ଦେଖେଇବି, ଇଏ ରହୁଛି ସମ୍ବଲପୁରୀ ଦିନର ମାହୋଲ ଏବଂ ବିଶିଷ୍ଟ ଅତିଥି ଠାରୁ ଆରମ୍ଭ କରିକିରି ସମ୍ବଲପୁର ଜନସାଧାରଣ ସମସ୍ତେ ବର୍ତ୍ତମାନ ଏଠି ସମ୍ବଲପୁର ଜିଲ୍ଲାର ଯଦି କଥା କହିବା ସମସ୍ତେ ଏକାଠି ହେଇଛନ୍ତି।
ଅଗଷ୍ଟ 1 ତାରିଖ ସମ୍ବଲପୁରୀ ଅସ୍ମିତାର ଗୋଟେ ଦିନ ପାଲଟି ଯାଇଛି। ଆମେ 2012 ମସିହାରେ ଛୋଟ ସଂକଳ୍ପ କରିଥିଲୁ, ଏଇ ଜାଗାରେ ମାତ୍ର 50ଟା ଗଛ ଜଗେଇକରି ସମ୍ବଲପୁର ଦିନର 2013ରୁ ଶୁଭାରମ୍ଭ ହେଇଥିଲା।
ଆପଣ ଦେଖୁଥିବେ ମାହୋଲ, ଗୋଟିଏ ନୃତ୍ୟ ପରେ ଗୋଟିଏ ସଙ୍ଗୀତ ଏବଂ ଗୋଟେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଏମିତି ରହିଛି କାର୍ଯ୍ୟକ୍ରମ।
ଆଜି 12 ମାସ ଭିତରେ 50ଟା ଜାଗାରେ ସମ୍ବଲପୁରୀ ଦିନ ଆୟୋଜନ ହଉଛି ବହୁତ ବଡ଼ ଆକାରରେ।
ଇଏ ରହୁଛି ରାଜ୍ୟସ୍ତରୀୟ ସମ୍ବଲପୁରୀ ଦିବସର କାର୍ଯ୍ୟକ୍ରମ।
ତ ବେଶୀ ସମୟ ନାଇଁ ନିଏ। ଆମର ପହିଲା ନିମନ୍ତ୍ରଣ କର୍ମୀ ଡକ୍ଟର ଜିତେନ୍ଦ୍ର ହରିପାଲ ପଦ୍ମଶ୍ରୀ ଦାଦାଙ୍କୁ, ତାଙ୍କୁ ନେଇକରି ଆସିବେ ସନ୍ଧ୍ୟା ବୟନ।
ଆପଣ ଦେଖୁଥିବେ କିଭଳି ଭାବରେ ସମ୍ବଲପୁରୀ ଗେଟଅପ୍ରେ ମହିଳାମାନେ ଯେଉଁ ନାରୀ ଶକ୍ତି ରହିଛନ୍ତି ପଶ୍ଚିମାଞ୍ଚଳ ଏକତା ମଞ୍ଚର ସମସ୍ତେ ଏକାଠି ହେଇଛନ୍ତି। ଏଭଳି ଭାବରେ ନୃତ୍ୟ ଗୀତର ଆୟୋଜନ ଚାଲିଛି, ଆସର ଜମୁଛି ଏବଂ ସମସ୍ତେ ଆଜିର ଏଇ ଦିନରେ ନିଜକୁ ହଜେଇ ଦେଉଛନ୍ତି।
ମୁଁ ଅନୁରୋଧ କର୍ମୀ ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ ଦାଦାଙ୍କୁ, ତାଙ୍କୁ ମଚାନକେ ନେଇକରି ଆସିବେ।
ଏବଂ ସମ୍ବଲପୁର ସହରର ବିଭିନ୍ନ ସ୍ଥାନରେ ଏଭଳି ଯେତେବେଳେ କାର୍ଯ୍ୟକ୍ରମ ହେଉଛି, ଆଜି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଯଦି କହିବା ପଶ୍ଚିମାଞ୍ଚଳ ଏକତା ମଞ୍ଚ ଦ୍ୱାରା ହାତକୁ ନିଆଯାଇଛି।
ମୁଇଁ ଅନୁରୋଧ କର୍ମୀ ଆମର ସମ୍ବଲପୁର ବିଧାୟକ ଜୟ ଦାଦାଙ୍କୁ, ତାଙ୍କୁ ଅନୁରୋଧ କର୍ମୀ ସେ ମଚାନ ଉପରକେ ଆସିବେ।
ଆମ ସହିତ ଅଛନ୍ତି ବିଶିଷ୍ଟ ଅତିଥିମାନେ ଏବଂ ତାଙ୍କର ଟିକେ ପ୍ରତିକ୍ରିୟା ନେବା।
ଜୟନାରାୟଣ ମିଶ୍ର ଆଜ୍ଞା, ତାଙ୍କୁ ଆମର ସଦସ୍ୟମାନଙ୍କୁ ଅନୁରୋଧ କର୍ମୀ ତାଙ୍କୁ ମଚାନ
ସାର୍, ସମ୍ବଲପୁରୀ ଦିନ ଅବସରରେ କ'ଣ ବାର୍ତ୍ତା ରହିବ?
ସବୁକୁ ଶୁଭେଚ୍ଛା ଜଣାଉଛି और ସମ୍ବଲପୁର ଦିନ ଭଲ ଭଲ ଗୋଟେ କାର୍ଯ୍ୟକ୍ରମ ହଉଛି, ଏ ଦିନ ହଉଛି।
ଉପରକେ ନେଇକରି ଆସିବେ। ଶଙ୍କର ଭାଇ, ତାଙ୍କୁ ନେଇକରି ଆସ। ସମ୍ବଲପୁର ଜିଲ୍ଲାପାଳ ମହୋଦୟ, ତାଙ୍କୁ ଅନୁରୋଧ କରୁଛେ ଆମ ମଚାନକେ ଆସିବେ।
ସବୁ ଲୋକ ସମ୍ବଲପୁରୀ ଡ୍ରେସ୍ ପିନ୍ଧୁଛନ୍ତି, ଡ୍ରେସ୍ ଖାନା ସମ୍ବଲପୁରୀ ଖାନା ଖାଉଛନ୍ତି, ସବୁ ଭଲ ଏମିତି ରହୁଛି।
ଆମର ଭାଇମାନେ ତାଙ୍କୁ ସାର୍ଙ୍କୁ ମଚାନକେ ନେଇକରି ଆସିବେ।
ସେ ଗୋଟେ ଭଲ ମେସେଜ ଯାଉଛି और ସମ୍ବଲପୁର ପାଇଁ ଭଲ ଭଲ ଅଛି।
ଅକ୍ଷୟ ସୁନୀଲ ଆଜ୍ଞା, ତାଙ୍କୁ ମଚାନକୁ ନେଇକରି ଆସିବେ। ଆମର ରାମଦାସ ପଣ୍ଡା ଭାଇ,
ସମ୍ବଲପୁର ଏସପିଙ୍କର ପ୍ରତିକ୍ରିୟା। ଆଜି ଆପଣ ବି ସମ୍ବଲପୁର ଗେଟଅପ୍ରେ ବଢିଆ ଲାଗୁଛି ମାହୋଲ, କ'ଣ କହିବେ?
ଆମର ଆଇଜି ସାର୍ ହିମାଂଶୁ ଲାଲ ସାର୍ ଆମ ସାଙ୍ଗେ ଉପସ୍ଥିତ ଅଛନ୍, ତାଙ୍କୁ ଅନୁରୋଧ କରୁଛେ ଆମର ଭାଇମାନଙ୍କୁ ମଚାନକୁ ନେଇକରି ଆସିବେ।
ସମ୍ବଲପୁରୀ ଦିବସ ସମସ୍ତଙ୍କୁ ଶୁଭକାମନା। ଏଇଟା ଗୋଟେ ବହୁତ ଫେମସ୍ କଲଚରଟା ହଉଛି ସମ୍ବଲପୁର, ସେ କଲଚର ଆଉଛି କେନ୍ଦ୍ର ସମ୍ବଲପୁରୀ ସଂସ୍କୃତି ଏବେ ପୁରା ଭାରତରେ ସ୍ପ୍ରେଡ୍ ହେଇଯାଇଛି।
ଏସପି ସାର୍ ମୁକେଶ ଭାମୁ ସାର୍ ଆମ ସାଙ୍ଗେ ଉପସ୍ଥିତ ଅଛନ୍, ତାଙ୍କୁ ବି ଅନୁରୋଧ କରୁଛେ ମଚାନ ଉପରକେ ଆସିବେ।
ଆମେ କୋଶିଶ କରିବା ଏ ଯେ ପ୍ରଶାସନ ତରଫରୁ ଓଟା ସେ ସ୍ପ୍ରେଡ୍ ହବ।
ଆମର ଭାଇମାନଙ୍କୁ ଅନୁରୋଧ କରୁଛେ ତାଙ୍କୁ ମଚାନକୁ ନେଇକରି ଆସିବେ।
ଧନ୍ୟବାଦ।
ଆମ ସହିତ କମିଶନର ଅଛନ୍ତି, ନିଜେ ଜଣେ ସମ୍ବଲପୁରିଆ ଲୋକ, ସମ୍ବଲପୁରୀ ଗେଟଅପ୍, କ'ଣ ବାର୍ତ୍ତା ରହିବ ଆପଣଙ୍କୁ, କେମିତି ଦେଖୁଛନ୍ତି?
ଏସଏମସି କମିଶନର ମହୋଦୟ ଦେବଭୂଷଣ ସାର୍, ତାଙ୍କୁ ବି ଅନୁରୋଧ କରୁଛେ ସେ ମଚାନକେ ଆସିବେ। ଆମର
ଆଜି ସମ୍ବଲପୁରୀ ଦିନ ଉପଲକ୍ଷେ ଉଦୟ ସମସ୍ତଙ୍କୁ ଶୁଭେଚ୍ଛା ପହଲା ତ।
କାର୍ଯ୍ୟକ୍ରମ କେ ଆଗକେ ନେମା।
ଆଉ ଏଇଟା ଗୋଟେ ଦିନ ଯେତେବେଳେ ଆମେ ନିଜର କଳା ସଂସ୍କୃତି ନିଜକେ ନିଜର ଯେନ୍ ଚେର ଅଛେ, ମୂଳ ଅଛି, ସେଟାକେ ସୁର କର୍ମା।
ପହଲା ମାଙ୍କର ଆଳତି କର୍ମା, ଆଳତି ଉତାରୁ ଆମର କାର୍ଯ୍ୟକ୍ରମ କେ ଆଗକେ ବଢ଼ାମା।
ସମସ୍ତଙ୍କୁ ଅନୁରୋଧ ରହିବା ଆଜିର ଦିନ କେ ବଢି ଚଢି କରି ଆଜି ଭାଗ ନଉନ୍, ଆଜି ଉସତ ହେଇ କରି ସମସ୍ତେ ଏଟାକେ ପାଳନ।
ଆଜି ସକାଳ 10 ବଜେନୁ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା, ଏଛିନି ତକ କାର୍ଯ୍ୟକ୍ରମ ଜାରି ରହିଛେ।
ଭାବରେ ଆପଣ ଶୁଣୁଥିଲେ ସମ୍ବଲପୁର
ମୁଇଁ ଦେବୀ ଦାଦାଙ୍କୁ ଅନୁରୋଧ କରବି ଆମର।
ନିଶ୍ଚିତ ଭାବେ ଗୁଣମଣି, ଯେମିତି ଆଜି ଆମେ ଦୃଶ୍ୟ ଦେଖିପାରୁଛୁ ରାଜ୍ୟସ୍ତରୀୟ ଇଏ ସମ୍ବଲପୁରୀ ଦିନର ଦୃଶ୍ୟ ଏବଂ ସମସ୍ତେ ଆଜି ନାଚ ଗୀତରେ ମସଗୁଲ ଅଛନ୍ତି ଏବଂ ସମସ୍ତେ ଏ ଉତ୍ସବଟିକୁ ଧୁମଧାମରେ ପାଳନ କରୁଛନ୍ତି।
ଜନସାଧାରଣଙ୍କର।
ବହୁତ ବହୁତ ଧନ୍ୟବାଦ ଗୁଣମଣି ଆପଣଙ୍କ ସବିଶେଷ ସୂଚନା ପାଇଁ।